ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମୁଁ Doctor Ayushkant Singh, Senior Consultant and Head of Department, Department of Gastroenterology and Hepatology, SUM Ultimate Medicare. ଆଜି ଜୁଲାଇ 28 ଆମେ ୱାର୍ଲଡ ହେପାଟାଇଟିସ୍ ଡେ ହିସାବରେ ଆମେ ପାଳନ କରୁ। ୟାର WHO July 28 ତାରିଖ ଦିନ ଏଥିପାଇଁ ଇଏ କରିଛି, ସୋ that patient, ସବୁ ଲୋକମାନେ ହେପାଟାଇଟିସ୍, ଭାଇରାଲ ହେପାଟାଇଟିସ୍ ବିଷୟରେ ଜାଣିବେ ଆଉ ଅବଗତ ହେବେ। କ'ଣ ଆପଣ ଜାଣିଛନ୍ତି କି, ମାନେ ୱାର୍ଲଡରେ, ଆମ ବିଶ୍ୱରେ ପ୍ରତି 30 ସେକେଣ୍ଡରେ ଗୋଟିଏ ପେସେଣ୍ଟ ହେପାଟାଇଟିସ୍ ବି ଯୋଗୁଁ ମୃତ୍ୟୁବରଣ କରୁଛି? ତ ଏଇ ଭାଇରାଲ ହେପାଟାଇଟିସ୍ ଏଇଟା କ'ଣ? ଭାଇରାଲ ହେପାଟାଇଟିସ୍ ହେଉଛି ଯଦି ଆମ ଯକୃତ ବା ଲିଭର ଯଦି କିଛି ଇନଫେକ୍ସନ୍ ହେଉଛି କୌଣସି ଭୂତାଣୁ ଦ୍ୱାରା, ଭାଇରାଲ ହେପାଟାଇଟିସ୍ ଦ୍ୱାରା ଯଦି ଇନଫେକ୍ସନ୍ ହେଉଛି, ତାକୁ ଆମେ ଭାଇରାଲ ହେପାଟାଇଟିସ୍ କହୁଥାଉ। ଜେନେରାଲି ପାଞ୍ଚ ପ୍ରକାର ଭାଇରସ୍ ଯୋଗୁଁ ହେପାଟାଇଟିସ୍ ହେଇଥାଏ। ଭାଇରାଲ ହେପାଟାଇଟିସ୍ ପାଞ୍ଚ ପ୍ରକାର ଭାଇରସ୍ ଯୋଗୁଁ ହେଇଥାଏ: ହେପାଟାଇଟିସ୍ ଏ ଆଉ ଇ ଆଉ ବି, ସି ଆଉ ଡି। ଜେନେରାଲି ଆମେ ବେଶୀ ଗୁରୁତ୍ୱ ଦେଉ ହେପାଟାଇଟିସ୍ ବି ଆଉ ସି ଉପରେ। ତାର କାରଣ ହେଉଛି ହେପାଟାଇଟିସ୍ ବି ଆଉ ସି କ୍ରନିକ୍ ହେପାଟାଇଟିସ୍ କରେ, କାରଣ ୱାନ୍ସ ଇନଫେକ୍ସନ୍ ହେଲା, ସେଟା ବହୁତ ଦିନ ଯାକେ ଆମ ଯକୃତ ଭିତରେ ରୁହେ ଆଉ ଇଣ୍ଟରନାଲି ଆମ ଲିଭରକୁ ଡ୍ୟାମେଜ୍ କରିଥାଏ ସେଇଟା। ଆଉ ଲଙ୍ଗ୍ ଟର୍ମରେ ବେଶୀ ଦିନ ଗଲା ପରେ ହେପାଟାଇଟିସ୍, ଭାଇରାଲ ହେପାଟାଇଟିସ୍ ବେଶୀ ଦିନ ରହିଲା ପରେ ଲିଭର ଫାଇବ୍ରୋସିସ୍ ହୁଏ, ଲିଭର ପଥର ଟାଇପ୍ର ହେବା ଷ୍ଟାର୍ଟ ହୁଏ ଆଉ ଅଲ୍ଟିମେଟଲି ଲିଭର ସିରୋସିସ୍ ହୁଏ। ଲିଭର ସିରୋସିସ୍ ମାନେ ଏଣ୍ଟାୟାର ଲିଭରଟା ପଥର ଭଳିଆ ହେଇଯାଏ, ଶୁକୁଟି ଯାଏ। ଆଉ ଏହା ଯୋଗୁଁ ନାନା ପ୍ରୋବ୍ଲେମ୍ ହୁଏ ପେସେଣ୍ଟମାନଙ୍କର। ପେଟରେ ପାଣି ଜମା ଷ୍ଟାର୍ଟ ହୁଏ, ପେଟରେ ଜଣ୍ଡିସ୍ ହୁଏ, ରକ୍ତ ବାନ୍ତି, କଳା ଝାଡ଼ା ଏସବୁ ଜିନିଷ ହୁଏ। ପେସେଣ୍ଟମାନେ ବାଉଳଚଳି ହେଇପାରେନି, ସେନ୍ସ ଯାଇପାରେ, କିଡ଼ନୀକୁ ଆଫେକ୍ଟ ହେଇପାରେ, ଆଉ ଅଲ୍ଟିମେଟଲି ଲିଭର ଫେଲିୟର ହେଇ ମୃତ୍ୟୁବରଣ କରିଥାଇ ପାରନ୍ତି। ଆଉ ଗୋଟେ ଜିନିଷ ହେଇପାରେ ଲିଭର କ୍ୟାନ୍ସର। ଲିଭର କ୍ୟାନ୍ସର ବହୁତ ବଡ଼ ମାରାତ୍ମକ କ୍ୟାନ୍ସର ବିମାରୀ, ଯେଉଁଟାକି ଏଇ ଭାଇରାଲ ହେପାଟାଇଟିସ୍ ବି ଆଉ ସି ପାଇଁ ହେଇଥାଏ। ତ ସେଥିପାଇଁ WHO World Hepatitis Day July 28ରେ ପାଳନ କରୁଛୁ, ସୋ that ଲୋକମାନେ ଏଇ ରୋଗ ବିଷୟରେ ଜାଣିପାରିବେ। ଆମ ବିଶ୍ୱରେ HIV ହଉ, ଟ୍ୟୁବରକ୍ୟୁଲୋସିସ୍ ହଉ, ୟାର ମୃତ୍ୟୁ ସଂଖ୍ୟା ଧୀରେ ଧୀରେ କମିବା ଷ୍ଟାର୍ଟ ହେଉଛି। କିନ୍ତୁ ଅପରପଟରେ ଆମର ହେପାଟାଇଟିସ୍, ଭାଇରାଲ ହେପାଟାଇଟିସ୍ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଆମର WHO data ଅନୁସାରେ 350 ମିଲିୟନ ଲୋକ ହେପାଟାଇଟିସ୍, ଭାଇରାଲ ହେପାଟାଇଟିସ୍ ଦ୍ୱାରା ଆଫେକ୍ଟେଡ୍ ଅଛନ୍ତି ଆଉ ସଫର କରୁଛନ୍ତି, and this is only the tip of the iceberg. ତା ମାନେ ହେଉଛି ଆରାଉଣ୍ଡ 70-80% ଲୋକମାନେ ତାଙ୍କର ଟେଷ୍ଟ କରୁନାହାନ୍ତି, ଜାଣିନାହାନ୍ତି, ଅବଗତ ନାହାନ୍ତି ଯେ ତାଙ୍କର ଦେହ ଭିତରେ ହେପାଟାଇଟିସ୍ ଇନଫେକ୍ସନ୍ ଅଛି କି ନାହିଁ, କାରଣ ୟା ଦ୍ୱାରା କିଛି ସିମ୍ପଟମ୍ସ, ଇନିସିଆଲ୍ ଷ୍ଟେଜ୍ରେ କିଛି ସିମ୍ପଟମ୍ସ ନଥାଏ। ଆଉ ଯେତେବେଳେ ସିମ୍ପଟମ୍ସ ବାହାରେ, ଅଲରେଡ଼ି ଲିଭର ଡ୍ୟାମେଜ୍ ହେଇଥାଏ, ଲିଭର କ୍ୟାନ୍ସର ହେଇଯାଇଥାଏ ଆଉ ସେତେବେଳେ ବେଶୀ କିଛି କରିହୁଏନି। ତେଣୁ ୱାର୍ଲଡ ହେପାଟାଇଟିସ୍ ଡେ ଏଇ ବର୍ଷର ଥିମ୍ ହେଉଛି "I କାଣ୍ଟ ୱେଟ୍"। I କାଣ୍ଟ ୱେଟ୍ର କିଛିଟା ପଏଣ୍ଟସ୍ ଅଛି ତାଙ୍କର। ଗୋଟେ ପରେ ଗୋଟେ ପଏଣ୍ଟସ୍ ଆମେ ଯିବା। ଫର୍ଷ୍ଟ ପଏଣ୍ଟ ହେଉଛି "I କାଣ୍ଟ ୱେଟ୍ ଟୁ ଗେଟ୍ ଟେଷ୍ଟେଡ୍", ମାନେ ମୁଁ ଅପେକ୍ଷା କରିବିନି ନିଜ ପାଇଁ ଭାଇରାଲ ହେପାଟାଇଟିସ୍ର ଟେଷ୍ଟ କରିବା ପାଇଁ। ଯଦି ଆମେ ସମସ୍ତେ ହେପାଟାଇଟିସ୍ ବି ଆଉ ସିର ଆମେ ଯଦି ଟେଷ୍ଟ କରୁଛୁ ଆଉ ଆମେ ଯଦି ଟେଷ୍ଟ କରିଲା ପରେ ଯଦି ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସୁଛି, ତାହେଲେ ଆମେ ହେପାଟାଇଟିସ୍ ବି ଏଗେନଷ୍ଟରେ ଆମେ ଭ୍ୟାକ୍ସିନେସନ୍ ନେବା କଥା। ପ୍ରଫେସର ବ୍ଲୁମବର୍ଗଙ୍କ ନାଁ ଜନ୍ମ ଦିବସରେ ହେପାଟାଇଟିସ୍ ଡେ ପାଳନ କରାଯାଏ। ସେ ହେପାଟାଇଟିସ୍ ବି ଇନଫେକ୍ସନ୍ ଦେଖିଥିଲେ ଆଉ ୟା ଏଗେନଷ୍ଟରେ ବହୁତ ବଢ଼ିଆ ଭ୍ୟାକ୍ସିନ୍ ବାହାର କରିଥିଲେ। ସେ ଭ୍ୟାକ୍ସିନ୍ ଏତେ ଇଫେକ୍ଟିଭ୍, 98% ଇଫେକ୍ଟିଭ୍। ତ ସମସ୍ତେ ଯଦି ଆମେ ଟେଷ୍ଟ କରି ହେପାଟାଇଟିସ୍ ବି ଏଗେନଷ୍ଟ ଆମେ ଭ୍ୟାକ୍ସିନ୍ ନେଉଛେ, ତାହେଲେ ଏଇ ରୋଗ 98% ଲୋକଙ୍କର ହେବନି। ଯଦି ବାଇଚାନ୍ସ ଟେଷ୍ଟରେ ପଜିଟିଭ୍ ଆସୁଛି, ତାହେଲେ ବି ଏ କିଛି ବ୍ୟସ୍ତ ହେବାର କିଛି ଜିନିଷ ନାହିଁ। ଆମେ ହେପାଟାଇଟିସ୍ ବି ଆଉ ସି ଏଗେନଷ୍ଟରେ ଭଲ ମେଡ଼ିସିନ୍ ଅଛି, ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା ଆଉ ଯେଉଁ ଭୟଙ୍କର କନସିକ୍ୱେନ୍ସେସ୍ ସବୁ ଅଛି, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ସେକେଣ୍ଡ ପଏଣ୍ଟ ହେଉଛି "I କାଣ୍ଟ ୱେଟ୍ ଟୁ ଗେଟ୍ ଟ୍ରିଟେଡ୍"। ତା ମାନେ ହେଉଛି ଯଦି ଆମର, ଯେଉଁଟା ମୁଁ କହୁଥିଲି, ଯଦି ଆମେ ହେପାଟାଇଟିସ୍ ବି ପଜିଟିଭ୍ ଆସୁଛି କି ସି ପଜିଟିଭ୍ ଆସୁଛି, ତାହେଲେ ଆମେ ମେଡ଼ିସିନ୍ ଷ୍ଟାର୍ଟ କରିବା। ହେପାଟାଇଟିସ୍ ସି 5 ବର୍ଷ, 10 ବର୍ଷ ତଳେ ୟା ଏଗେନଷ୍ଟରେ କିଛି ମେଡ଼ିସିନ୍ ନଥିଲା, ବହୁତ କଷ୍ଟଲି ଇଞ୍ଜେକ୍ସନ୍ ଦିଆହେଉଥିଲା, ସେ ବି 20ରୁ 30% ଇଫେକ୍ଟିଭ୍ ରହୁଥିଲା। କିନ୍ତୁ ଆଜିକା ଡେଟ୍ରେ ବହୁତ ଭଲ ଓରାଲ୍ ମେଡ଼ିସିନ୍ସ ଅଛି। 2ରୁ 3 ମାସ ମେଡ଼ିସିନ୍ ଖାଇଲେ ଆରାଉଣ୍ଡ 95% ଲୋକ କ୍ୟୁଅର୍ ହେଇଯାଉଛନ୍ତି, ହେପାଟାଇଟିସ୍ ସିରୁ କ୍ୟୁଅର୍ ହେଇଯାଉଛନ୍ତି। କିନ୍ତୁ ଯଦି ଲିଭର ଅଲରେଡ଼ି ଡ୍ୟାମେଜ୍ ହେଇଯାଉଛି, ଲିଭର ସିରୋସିସ୍ ହେଇଯାଉଛି, ଲିଭର କ୍ୟାନ୍ସର ହେଉଛି, ସେତେବେଳେ ଯଦି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ବେଶୀ କିଛି ଫାଇଦା ହେବନି। ତ ଇନିସିଆଲ୍ ଷ୍ଟେଜ୍ରେ ଆମେ ହେପାଟାଇଟିସ୍ ବି ଆଉ ସି ଡିଟେକ୍ଟ କରିବାର ଅଛି ଆଉ ତା ଟ୍ରିଟମେଣ୍ଟ ଇନିସିଆଲି ଷ୍ଟାର୍ଟ କରିବାର ଅଛି। ଯଦି ଆପଣ ହେପାଟାଇଟିସ୍ ବି କି ସି ପଜିଟିଭ୍ ଆସୁଛି, ଇମିଡ଼ିଏଟଲି ଡକ୍ଟର ପାଖକୁ ଯିବେ, ହେପାଟାଇଟିସ୍ ବି ଆଉ ସିର ଯାହା ଯାହା ଟେଷ୍ଟ ଅଛି କରାଇବେ ଆଉ ଟ୍ରିଟମେଣ୍ଟ ତା'ର ଷ୍ଟାର୍ଟ କରିବେ ଆଉ ରେଗୁଲାର ଚେକଅପ୍ ଫଲୋଅପ୍ରେ ରହିବେ। ଥାର୍ଡ଼ ପଏଣ୍ଟ ଟାର୍ଗେଟ୍ କରାହେଉଛି ଆମ ଗର୍ଭବତୀ ମହିଳାମାନେ, ଯେଉଁମାନେ ମାଆମାନେ ଯେଉଁମାନେ ଅଛନ୍ତି ଆଉ ନବଜାତ ଶିଶୁମାନଙ୍କ ଉପରେ। ପ୍ରେଗନେଣ୍ଟ ଲେଡ଼ିଜ୍ମାନଙ୍କୁ ଇମିଡ଼ିଏଟଲି ହେପାଟାଇଟିସ୍ ବି ଆଉ ସିର ଟେଷ୍ଟ କରିବା କଥା, ସ୍କ୍ରିନିଂ କରିବା କଥା, ଯେମିତି ଏଚ୍ଆଇଭିର ସ୍କ୍ରିନିଂ ହେଉଛି। ଆଉ ଯଦି ବାଇଚାନ୍ସ ସେମାନେ ପଜିଟିଭ୍ ଆସୁଛନ୍ତି, ସେମିତି ମାନେ ଆଡିକ୍ୱେଟ୍ ପ୍ରିକସନ୍ ନେବା କଥା, ଆଡିକ୍ୱେଟ୍ ଟ୍ରିଟମେଣ୍ଟ ନେବା କଥା, ଯେମିତି ସେ ଟ୍ରାନ୍ସମିଟ୍ ନ କରନ୍ତୁ ସେଇ ଯେଉଁ ଭାଇରାଲ ଇନଫେକ୍ସନ୍ ତାଙ୍କ ମା ପେଟରୁ ଛୁଆଙ୍କ ପାଖକୁ। ଆମ ଓଡ଼ିଶାରେ ଦେଖାଯାଇଛି ହେପାଟାଇଟିସ୍ ବିର ମୋଷ୍ଟ କମନ୍ ମାନେ କଜ୍ ଅଫ୍ ଟ୍ରାନ୍ସମିସନ୍ ସ୍ପ୍ରେଡ୍ ହେଉଛି ମା ପେଟରୁ ଛୁଆ ଯିବାଟା ହେଉଛି, ଭର୍ଟିକାଲ ଟ୍ରାନ୍ସମିସନ୍ ହେଉଛି ମୋଷ୍ଟ କମନ୍ କଜ୍। ତେଣୁ ଯଦି ମା ମାନେ ସମସ୍ତଙ୍କର ହେପାଟାଇଟିସ୍ ବି ଆଉ ସିର ଟେଷ୍ଟ କରାହେଉଛି ଆଉ ତାଙ୍କ ପ୍ରିକସନ୍ ନିଆହେଉଛି, ତାହେଲେ ହୁଏତ ଏଇ ଭାଇରସଟା ଛୁଆମାନଙ୍କୁ ସ୍ପ୍ରେଡ୍ ନ ହେଇପାରେ। Fourth, I can't wait, the newborn kids can't wait to take vaccination. Vaccination ବହୁତ ଷ୍ଟ୍ରେସ୍ ଦିଆହେଉଛି। ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହେଲା କି WHO ବି କହୁଛି, ଯେଉଁଦିନ ଶିଶୁଟି ଜନ୍ମ ହେଉଛି, ଡେ ୱାନ୍ରେ ହିଁ ହେପାଟାଇଟିସ୍ ବିର ସିର, ସି ପାଇଁ ତ ଭ୍ୟାକ୍ସିନ୍ ନାହିଁ, ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଇନିସିଆଲି ଷ୍ଟାର୍ଟ କରିଦେବା କଥା। ଏଇଟା ଏଥିପାଇଁ କୁହାହେଉଛି, ଷ୍ଟଡ଼ିଜ୍ ଦେଖାଉଛି, ଚାଇନା ହଉ କି ତାଇୱାନ ହଉ, ସେଠି ଷ୍ଟଡି ଦେଖାଉଛି, ଯଦି 30% ଲୋକ ଛୁଆମାନଙ୍କର ହେପାଟାଇଟିସ୍ ବି ଏଗେନ୍ଷ୍ଟ ଭ୍ୟାକ୍ସିନ୍ ଦିଆହେଉଛି, 30 ବର୍ଷ ପରେ ଦେଖାହେଉଛି 30% ରିଡକ୍ସନ୍, ଲିଭର କ୍ୟାନ୍ସରର ରିଡକ୍ସନ୍ 30% ହେଉଛି। ତ ଆପଣ ଭାବନ୍ତୁ, ଯଦି ଆମେ ହେପାଟାଇଟିସ୍ ବି ସବୁ ଛୁଆଙ୍କୁ ଯଦି ଭ୍ୟାକ୍ସିନ୍ କରିବା, ଲିଭର କ୍ୟାନ୍ସର, ଲିଭର ସିରୋସିସ୍ର ଇଏ କେତେ କମିଯିବ। ଫୋର୍ଥ ହେଉଛି ଷ୍ଟ୍ରେସ୍ ଦିଆହେଉଛି world stigmata discrimination against patients living with hepatitis B and C. ୟା ମାନେ ହେଉଛି ଯେଉଁମାନେ ହେପାଟାଇଟିସ୍ ବି ଆଉ ସି ପଜିଟିଭ୍ ଆସୁଛନ୍ତି, ଜେନେରାଲି ଆମେ ତାଙ୍କର ଘୃଣା ଭାବରେ ଦେଖିବା କଥା ନୁହେଁ। ତାଙ୍କୁ ଛୁଆଁଛୁଇଁରେ କିଛି ଅସୁବିଧା ନାହିଁ, ମିଳାମିଶା କରିପାରିବା, କଥାବାର୍ତ୍ତା କରିପାରିବା। ହଁ, କିଛିଟା ପ୍ରିକସନ୍ ନେବାର ଅଛି। ଯଦି ଆପଣ ଘରେ କିଏ ହେପାଟାଇଟିସ୍ ବି ପଜିଟିଭ୍ ଅଛି, ତାହେଲେ ତା'ର ରେଜର୍ ହଉ, ସେଭିଂ କିଟ୍ ହଉ, ତା'ର ପାନିଆ, ବ୍ରସ୍, ଏଗୁଡ଼ା ସବୁ ଅଲଗା କରିଦେବେ ଆଉ ଅନ୍ୟ ପରିବାର ମାନେ ସମସ୍ତେ ହେପାଟାଇଟିସ୍ ବିର ଟେଷ୍ଟ କରିବେ ଆଉ ଭ୍ୟାକ୍ସିନ୍ ନେବେ ଯଦି ନେଗେଟିଭ୍ ଅଛନ୍ତି। ଆଉ ଲାଷ୍ଟଲି WHO କହୁଛି, "We can't wait to see a world free from viral hepatitis." ତା ମାନେ ହେଉଛି ଯଦି ସମସ୍ତେ ଆମେ ହେପାଟାଇଟିସ୍ ବି ଇନଫେକ୍ସନ୍ ପାଇଁ ଆମେ ଯଦି ଟେଷ୍ଟ କରୁଛେ, ଆଡିକ୍ୱେଟ୍ ପ୍ରିକସନ୍ ନେଉଛେ, ଭ୍ୟାକ୍ସିନ୍ ନେଉଛେ ଆଉ ଯଦି ପଜିଟିଭ୍ ଅଛି ତା'ର ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛେ, ତାହେଲେ ହୁଏତ 20 ବର୍ଷ, 10 ବର୍ଷ, 20 ବର୍ଷ ପରେ ଏମିତି ଗୋଟେ ବିଷୟ ଆସିପାରିବ ଯେଉଁଠି ଭାଇରାଲ୍ ହେପାଟାଇଟିସ୍ ବହୁତ କମିଯାଇଥିବ କି ପୁରା ଇରାଡିକେସନ୍ ବି ହେଇପାରିବ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।